ବୈଜ୍ଞାନିକମାନେ ବର୍ତ୍ତମାନ ଆଣ୍ଟାର୍କଟିକରେ ବରଫ ଉପରେ ଗବେଷଣା କରିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ବରଫ ତରଳିଯିବାର ସମ୍ଭାବନାକୁ ଏକ ପ୍ରୋସେସର ବୋଲି କୁହାଯାଉଛି। ଆସନ୍ତୁ ଜାଣିବା ଯେ ଗତଥର ଆଣ୍ଟାର୍କଟିକାରେ ବରଫ ତରଳିଯିବା ପରେ କ'ଣ ହେଲା। ଆଣ୍ଟାର୍କଟିକାରେ ଦୁନିଆର 60% ମଧୁର ଜଳ ଫ୍ରିଜ୍ ହୋଇଛି। କୁହାଯାଏ ଯେ ଯଦି ଆଣ୍ଟାର୍କଟିକାର ବରଫ ସମ୍ପୂର୍ଣ୍ଣ ତରଳିଯାଏ, ତେବେ ପୃଥିବୀର ସମୁଦ୍ରର ଜଳସ୍ତର 58 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହି କାରଣରୁ ସମୁଦ୍ର କୂଳରେ ବାସ କରୁଥିବା ଲୋକଙ୍କ ଦୁନିଆ ନଷ୍ଟ ହୋଇପାରେ। ଏପରିକି ପୃଥିବୀର ମାନଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ଆଣ୍ଟାର୍କଟିକାରେ ବରଫ ତରଳିଯିବାର ପରିଣାମ ବିଷୟରେ ନରୱେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଇରିନା ରୋଗୋଜିନା କହିଛନ୍ତି। ପ୍ରଫେସର କହିଛନ୍ତି ଯେ ପୂର୍ବ ଆଣ୍ଟାର୍କଟିକାରେ ବହୁତ ବରଫ ଫ୍ରିଜ୍ ହୋଇଛି। ଯଦି ଏହା ତରଳିଯାଏ, ତେବେ ସମୁଦ୍ରର ଜଳସ୍ତର 53 ମିଟର ପର୍ଯ୍ୟନ୍ତ ଯାଇପାରେ। ଏହି କାରଣରୁ ଆଣ୍ଟାର୍କଟିକାରେ ବରଫ ସମ୍ବନ୍ଧରେ କରାଯିବାକୁ ଥିବା ସମାଧାନ ଉପରେ ବୈଜ୍ଞାନିକମାନେ ଧ୍ୟାନ ଦେଇଛନ୍ତି। ଗବେଷକମାନେ ନିକଟର ପୂର୍ବ ଆଣ୍ଟାର୍କଟିକାରେ ରାଣୀ ମୁଦର ଲ୍ୟାଣ୍ଡର ବରଫ ଉପରେ ଗବେଷଣା କରିଥିଲେ ଏବଂ ଦେଖିଲେ ଯେ ବରଫ ସିଟ୍ରେ କିଛି ପରିବର୍ତ୍ତନ ଆସିଛି। ଏହି ତଳ ବରଫକୁ ବିଶ୍ଳେଷଣ କରାଯାଇଥିଲା, ଯାହାକି ଅନେକ ହଜାର ବର୍ଷ ପୂର୍ବେ ତରଳି ଯାଇଥିଲା। ଅନୁସନ୍ଧାନର ଫଳାଫଳ ଯୋଗାଯୋଗ ପୃଥିବୀ ଏବଂ ପରିବେଶ ପତ୍ରିକାରେ ମଧ୍ୟ ପ୍ରକାଶ ପାଇଛି। ଆଣ୍ଟାର୍କଟିକାରେ ଏହି ସମୟରେ ବରଫ ସବୁ ସ୍ଥାନରେ ସମାନ ନୁହେଁ। ଅଧିକାଂଶ ପଶ୍ଚିମ ପାର୍ଶ୍ୱ ଜଳ ପ୍ରାୟ 2500 ମିଟର ଗଭୀର ଅଟେ, ଯେଉଁଠାରେ ପୂର୍ବର ସ୍ଥଳ ସମୁଦ୍ର ପତନଠାରୁ ଅଧିକ। ପୂର୍ବ ଆଣ୍ଟାର୍କଟିକାର ପ୍ରଥମ ବରଫ ସ୍ତରରେ ତରଳିବା କାରଣରୁ ସମୁଦ୍ର ପତନ 100 ମିଟର ବୃଦ୍ଧି ପାଇଲା। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ପୂର୍ବ ଆଣ୍ଟାର୍କଟିକାରେ ରାଣୀ ମାଉସ୍ ଲ୍ୟାଣ୍ଡରେ ଥିବା ବରଫ ସିଟ୍ରେ 9000ରୁ 5000 ବର୍ଷ ପୂର୍ବେ ଦ୍ରୁତ ଗତିରେ ତରଳି ଯାଇଥିଲା। ଏହି କାରଣରୁ ଦୁନିଆରେ ଅନେକ ସ୍ଥାନରେ ଗ୍ରୀଷ୍ମ ଋତୁ ସେତେବେଳେ ଅଧିକ ଗରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।